ଖବରକୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ବସ୍ତି ଉଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଘର ଭାଙ୍ଗିବା ନେଇ ଉତ୍ତେଜନା ଦେଖାଦେଇଥିବା ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବସ୍ତି ଭଙ୍ଗାକୁ ବିରୋଧ କରି ଜୟଦେବ ବିହାର ଛକରେ ବସ୍ତି ବାସିନ୍ଦା ଧାରଣା ଦେଇଛନ୍ତି। ହକି ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ଆଖପାଖକୁ ଜବରଦଖଲ ମୁକ୍ତ କରାଯାଉଛି। ଏଠି ରହୁଥିବା 300ରୁ ଅଧିକ ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଏହାକୁ ବସ୍ତି ବାସିନ୍ଦା ବିରୋଧ କରୁଥିବାରୁ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି? କାହିଁକି ବର୍ତ୍ତମାନ ଉତ୍ତେଜନା ସେ ସ୍ଥାନରେ ଲାଗି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ କଳିଙ୍ଗ ଷ୍ଟାଡିୟମର 1 ନମ୍ବର ଗେଟ୍ ପାଖରେ। 1 ନମ୍ବର ଗେଟ୍ର ଯେଉଁ ରହିଛି ପଛପଟ ରାସ୍ତା, ସେ ପଛପଟ ରାସ୍ତାରେ ବର୍ତ୍ତମାନ ଯେଉଁ ରହିଛି ଏକ ଗୋଶାଳା, ବଡ଼ ଗୋଶାଳାକୁ ବର୍ତ୍ତମାନ ଏଭିକ୍ସନ କରାଯାଉଛି। ଏଠାରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 5ଟି ଥାନାର ଥାନା ଅଧିକାରୀ ଏବଂ ବିଭିନ୍ନ ଏସିପି ମାନେ ଆସିକି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏହା ସହିତ ଯେଉଁ ରହିଛି ସମସ୍ତେ ଏଠାରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆଗକୁ ଯେଉଁ ରହିଛି ୱାର୍ଲଡ କପ୍ ହକି, ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ ଏବଂ ଯେଉଁମାନେ ଏଠି ଅବରୋଧ କରି ରହିଛନ୍ତି, ବର୍ଷ ବର୍ଷ ଧରି ରାସ୍ତାକୁ ଅବରୋଧ କରୁଛନ୍ତି, ଯେମିତିକି ୱାଟର ଲଗିଂ ଏ ଅଞ୍ଚଳରେ ହେଉଥିଲା ତାକୁ ଅବରୋଧ କରୁଛନ୍ତି, ଏହାକୁ ହଟାଇବା ପାଇଁ ବିଡିଏ, ବିଏମସି ଏବଂ ଜିଏ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ମଧ୍ୟ ଏଠାରେ ପ୍ରବଳ ପୋଲିସ ଫୋର୍ସ ମୁତୟନ କରାଯାଇ ଯେଉଁ ଭଙ୍ଗାଯାଉଛି, ଯେଉଁ ପଛପଟ ରାସ୍ତା ରହିଛି, ପଛପଟ ରାସ୍ତାରେ ଯେଉଁମାନେ ଜବରଦଖଲ କରିଛନ୍ତି, ଏଠାରେ ଦୁଇଟି ଯେଉଁ ରହିଛି ଜେସିବି ମେସିନ୍ ରଖାଯାଇଛି, 3-4ଟି ଜେସିବି ମେସିନ୍ ରଖାଯାଇଛି, ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏଭିକ୍ସନ ଯିଏ ରହିଛନ୍ତି ସଭ୍ୟ, ଆମେ ତାଙ୍କୁ ପଚାରିବା ଯେ ଆଜି ଯେଉଁ ଏଭିକ୍ସନ କରାଯାଉଛି କ'ଣ କହିବେ ଯେ କେତେ ବର୍ତ୍ତମାନ କେତେ ବାଟ ଏଭିକ୍ସନ କରାଯିବ ଏବଂ କ'ଣ କ'ଣ ରହିଛି, ଯେଉଁମାନେ ଏଠୁ ଉଚ୍ଛେଦ ହେବେ ତାଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା?
ଏନକ୍ରୋଚମେଣ୍ଟ ହେଇଛି, ସେଟା ଆମର ବିଶ୍ୱ ୱାର୍ଲଡ କପ୍ ହକି ଯେଉଁ ହେବାକୁ ଯାଉଛି, ସେ ତା ପୂର୍ବରୁ ଆମେ ସେଟା ହଟେଇବା ପାଇଁ ନିଷ୍ପତ୍ତି ନେଇଛୁ। କାରଣ ସବୁ ରାଜ୍ୟର, ସବୁ ଦେଶର ସବୁ ପ୍ରାନ୍ତରୁ ଏବଂ ବାହାରରୁ ଯେଉଁ ଖେଳାଳିମାନେ ଆସୁଛନ୍ତି, ସେମାନେ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସହର ବୋଲି ଦେଖିବା ଦରକାର। ସେଥିପାଇଁ ବାରମ୍ବାର ଯେଉଁମାନେ ଅନଅଥରାଇଜଲି ରହିଛନ୍ତି ତାଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ସେ ସୂଚନା ଅନୁସାରେ ସେମାନେ ଘର ତ୍ୟାଗ କରିନଥିଲେ। ଆଉ ଆମେ ଗୋଟେ ପଟେ ଆପଣଙ୍କର ଯେଉଁ ଗେଟ୍ ନମ୍ବର 1 ପଟରେ ଗଉଡ଼ ସାହି ଅଛି, ସେଠି ଗୁହାଳ ଆଉ ଗାଈ ମଇଁଷି ଏଗୁଡ଼ିକ ସବୁ ଲୋକ ରଖିକି ଡ୍ରେନ୍ ଉପରେ ଅନଅଥରାଇଜଲି ରହୁଛନ୍ତି, ତାକୁ ଆମେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ କରୁଛୁ।
ଇଏ ଥିଲେ ଭବାନୀ ଶଙ୍କର ଚଇନି, ଯିଏକି ବିଡିଏର ସଭ୍ୟ, ଯିଏ କହୁଥିଲେ କି ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, କେବଳ ଯେଉଁ ୱାର୍ଲଡ କପ୍ ହକି ରହିଛି, ୱାର୍ଲଡ କପ୍ ହକିରେ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ଏବଂ ଯେମିତିକି ବିଭିନ୍ନ ଦେଶର ଯେଉଁ ପ୍ରତିନିଧିମାନେ ଆସିବେ, ଖେଳାଳିମାନେ ଆସିବେ, ଯେତେବେଳେ ଦେଖିବେ ଏଇ ଯେଉଁ ଷ୍ଟାଡିୟମର ଚତୁଃପାର୍ଶ୍ୱ ଦେଖିବେ କିଭଳି ଭାବରେ ଅପରିଷ୍କାର ଭାବରେ ରହିଛି ଏବଂ କିଭଳି ଭାବରେ ଓଡ଼ିଶାର ଯେଉଁ ଛବି ଖରାପ ହେବ, ତାକୁ କେବେ ହେଲେ ରାଜ୍ୟ ସରକାର ଖରାପ କରିବାକୁ ଦେବେନି। ତେଣୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇ ଚାରି କରରେ ଯେଉଁ ରହିଛି ଷ୍ଟାଡିୟମର, ତାକୁ କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ଯେଉଁମାନେ ଏଠାରେ ରହିଛନ୍ତି ସେମାନଙ୍କୁ କିଭଳି ଉଚ୍ଛେଦ କରାଯିବା ପରେ ଥଇଥାନ କରାଯିବ ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଏବଂ ଥଇଥାନ ସମୟରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ଯେଉଁମାନେ ଯିବେ ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଯେଉଁ ଗୋଶାଳା ରହିଛି, ଗୋଶାଳାକୁ ଗୋରୁମାନଙ୍କୁ ନେବା ପାଇଁ ମଧ୍ୟ ବିଏମସି ପକ୍ଷରୁ ବଡ଼ ଗାଡ଼ି ଯୋଗାଇ ଦିଆଯାଇଛି।
ଓକେ ନିରଦ, ଜାଣିବା ପାଇଁ ଚାହିଁବୁ ଯେ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ଘଟଣାସ୍ଥଳରେ ଅନେକ ଅଧିକାରୀ ପହଞ୍ଚିଛନ୍ତି, ପୋଲିସ ଛାଉଣି ରହିଛି, କିଭଳି ଭାବରେ ଉଚ୍ଛେଦକୁ ସୁରୁଖୁରୁରେ କରାଯାଇ ପାରିବ।
ଏବଂ ନିଜେ ଯିଏ ରହିଛନ୍ତି ଡିସିପି
କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଉଚ୍ଛେଦ ବେଳେ କାହିଁକି ସେ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳୁଛି? ପ୍ରକୃତରେ ସେମାନଙ୍କୁ ନୋଟିସ ଦିଆଯାଇଥିଲା କି ନାହିଁ? ଏବଂ ଅପରପକ୍ଷରେ ଯେମିତି ଆପଣ କହୁଛନ୍ତି ଯେ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇ ପାରିବ ସେ ନେଇ ପ୍ରୟାସ କରାଯାଉଛି, ତେବେ କାହିଁକି ଲୋକମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ ନଳିନୀ, ଆମେ ସିଧାସଳଖ ଯିବା, ଏଠି ଯିଏ ରହିଛନ୍ତି ସ୍ଥାନୀୟ ଯେଉଁ ପ୍ରତିନିଧିମାନେ ରହିଛନ୍ତି ତାଙ୍କୁ ପଚାରିବା। ମିଲବାବୁ, କ'ଣ କହିବେ? ମିଲବାବୁ, ଯେମିତିକି ଏଠି ଆଜି ଭଙ୍ଗା ହଉଛି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଶୁଣନ୍ତୁ, ଆମର ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ହକି ମ୍ୟାଚଟା ହବ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ଜିନିଷଟା ହଉଛି, ଏଇଟା ଓଡ଼ିଶାର ଗୌରବ କଥା। କିନ୍ତୁ ଏମାନେ ସବୁ ରାଜୀବ ଆବାସ ଯୋଜନାରେ ଚିହ୍ନଟ ହୋଇଛନ୍ତି। ଯଦି ଏମାନଙ୍କୁ ପ୍ରଥମେ ଥଇଥାନ କରିକି ତାପରେ ଏମାନଙ୍କୁ ଭଙ୍ଗା ଯାଇଥାନ୍ତା, ସେଇଟା ଗୋଟେ ପ୍ରକାର ହେଇଥାନ୍ତା। କିନ୍ତୁ ଏଇଟା ଯୋଉଟା କରାହଉଛି ଏବେ, ହଁ,
ସମୟ ଖୁବ୍ କମ୍, ବହୁ ଦେଶର ପ୍ରତିନିଧିମାନେ ଏଠାକୁ ଆସିବେ, ଖେଳାଳିମାନେ ଆସିବେ। ଏ ସମୟରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନେଇଛନ୍ତି ପଦକ୍ଷେପ, ତାହାକୁ ଆପଣ କେମିତି
ଯଦି ଆପଣମାନେ କହୁଛନ୍ତି ସମୟ କମ୍, ତାହେଲେ ଏମାନେ ବହୁ ପୂର୍ବରୁ କ'ଣ କରୁଥିଲେ? ବହୁ ପୂର୍ବରୁ ଏଗୁଡ଼ା କଲେନି, ସର୍ଟ ଆଉଟ୍ କଲେନି? ହଠାତ୍ କାହିଁ ବାହାଘର ବେଳେ ବାଇଗଣ ଭଳିଆ ଆସିକି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବେ? ହଠାତ୍ ତାଙ୍କୁ ସେମାନେ ଯିବାକୁ ହଇରାଣ ହେଉଛନ୍ତି, ଗାଈ ଗୋରୁ ରଖିଛନ୍ତି, ବେହେରା ଲୋକ ଅସୁବିଧା ହେଉଛନ୍ତି। ତେଣୁକରି ଏଇଟା ମାନେ ଠିକ୍ ଅଛି, ସେମାନେ ଯାହା କରୁଛନ୍ତି ସିଏ ଦୋସରା କଥା, କିନ୍ତୁ ତାଙ୍କୁ ପ୍ରଥମେ ଚିହ୍ନଟ କରି ଥଇଥାନ କରିକି ତାପରେ ତାଙ୍କୁ ଇଏ କରିଥିଲେ ଦୋସରା। ଏତେ ସାଙ୍ଗେ ସାଙ୍ଗେ ତରତର କାହିଁ?
ଥଇଥାନ କରିବା କଥା ଲଳିତ ଶୁଣୁଥିଲେ, ଥଇଥାନ କରିବା କଥା କ'ଣ କହିବେ? ଥଇଥାନ କରାଯାଇଛି କି ନାହିଁ? ଯେମିତିକି ସରକାର କହୁଛନ୍ତି ଯେଉଁମାନେ ଏଠୁ ଉଚ୍ଛେଦ ହେବେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ସେଇଟା ଖାଲି କହୁଛନ୍ତି, କରିଥିଲେ ତ ଏସବୁ ଦେଖିବାକୁ ପଡ଼ିଥାନ୍ତା। ଆପଣ ନିଜେ ଆଜି ଦେଖୁଛନ୍ତି ଗାଈମାନଙ୍କୁ କେମିତି କରିକି ମାନେ ସକାଳୁ ଆସି ହଇରାଣ କରିକି ତାଙ୍କର ଯେମିତି ଥଇଥାନ କରିଦେଇଥିଲେ ତ ଅସୁବିଧା ହେଇନଥାନ୍ତା। କାହିଁ ଆଗରୁ କଲେନି? ନ କରିକି ଲାଷ୍ଟ ମୋମେଣ୍ଟ କହୁଛି ଅଳ୍ପ ଦିନ ଅଛି, ଏମାନଙ୍କୁ ଜବରଦସ୍ତି ହଇରାଣ କରିବା। ସେଇମାନେ କ'ଣ ଭୋଟରେ ସେମାନେ ଜିତି ନାହାନ୍ତି କି? ତାଙ୍କ ଦାୟିତ୍ୱ ନୁହେଁ କି ଥଇଥାନ କରିବା ନା ଅଧିକାର ତାଙ୍କର ନାହିଁ? କ'ଣ କଲେ? ତାଙ୍କର ଯେମିତି ବଳପୂର୍ବକ ଜବରଦସ୍ତି ଗାଡ଼ି ଲଗେଇକିରି ଗାଈ ନେଇଯିବୁ, ଡରେଇ ଧମକେଇକି ତାଙ୍କ ଘର ଭଙ୍ଗା ହେଉଛି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ? ଆଜି ଯୋଉ ପ୍ରକାର ଏଠାରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ୱାର୍ଲଡ କପ୍ ହକିରେ ବହୁ ଦେଶରୁ, ବହୁ ବିଭିନ୍ନ ସ୍ଥାନରୁ, ବହୁ ଦେଶରୁ ଲୋକମାନେ ଆସିବେ, ପ୍ରତିନିଧିମାନେ ଆସିବେ।
ସରକାର କ'ଣ ଆଙ୍କୁ ଥଇ, ସରକାର ଆଗ ନିଜେ ଥଇଥାନ ନାହାନ୍ତି। 5 ମାସ ପରେ ସିଏ ଆଉ ନା ରହିବେନି, ସେଥିପାଇଁ ତାଙ୍କ ମାନେ ବୁଦ୍ଧି କିଛି କାମ କରୁନି।
ସରକାରଙ୍କୁ ଆମେ କହିବା ଯେ ସେ ପର କଥା, ଆପଣ କୁହନ୍ତୁ ଯୋଉ ଥଇଥାନ କରିବା ବ୍ୟବସ୍ଥା ରହିଛି, ସେଥିରେ ଯୋଉ ଉଚ୍ଛେଦ ଆପଣ ତାକୁ କେମିତି ଦେଖୁଛନ୍ତି?
ଥଇଥାନ କରିବା ଲୋକ କାହାନ୍ତି? ସ୍ଥାନୀୟ MLA, corporator, mayor କାହାନ୍ତି? ବିଧାୟକ ପ୍ରାର୍ଥୀ କାହାନ୍ତି? କୁଆଡ଼େ ଗଲେ MP? କ'ଣ ତାଙ୍କ କାନରେ ବାଜିନି ଗୋଟେ ଉତ୍ତର?
ନିହାତି ଭାବରେ ନିରଦ, ଯେହେତୁ ଥଇଥାନ ସେମାନଙ୍କ ପାଇଁ କରାଯାଇ ନାହିଁ, ସେଥିପାଇଁ ଏଭଳି ଏକ ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ସେ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି।